ଯୁକ୍ତ ଦୁଇ ପରୀକ୍ଷା ନେଇ ଆସିଲା କାର୍ଯ୍ୟସୂଚୀ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ ସହିତ ଧନ୍ଦାମୂଳକ ଏବଂ ପତ୍ର ବିନିମୟ ପରୀକ୍ଷା ନେଇ କାର୍ଯ୍ୟସୂଚୀ ଜାରି। ଚେନ୍ନାଇରୁ ସାଇବର ଠକକୁ ଧରିଲା କମିଶନରେଟ୍ ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅନଲାଇନ୍ ଟ୍ରେଡିଂରେ ଠକେଇ କରୁଥିବା ପ୍ରକାଶ ଏମ୍ ଗିରଫ। ଅଭିଯୁକ୍ତ ଆକାଉଣ୍ଟର 62 ଲକ୍ଷ ଟଙ୍କା ଫ୍ରିଜ୍। ଠକେଇ ଟଙ୍କାରେ ଫିଲ୍ମ ନିର୍ମାଣ ପାଇଁ ଯୋଜନା କରୁଥିବା ନେଇ କମିଶନରଙ୍କ ସୂଚନା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମଙ୍କୁ ହତ୍ୟା ଧମକ ଅଭିଯୋଗ। ହ୍ୱାଟ୍ସଆପ୍ କଲ୍ରେ ତାଙ୍କୁ ଅଜଣା ନମ୍ବରରୁ ମନୋଜ ମିଶ୍ରଙ୍କ ନାଁ ନେଇ ଧମକ। କଟକ ଦରଘା ବଜାର ଥାନାରେ ଏତଲା। ମୋର କିଛି ହେଲେ ମନୋଜ ମିଶ୍ର ହିଁ ଦାୟୀ ରହିବେ ବୋଲି କହିଲେ ବବି। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚାଇବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 27 ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଟିମ୍। 26ରେ ଅଧିକାରୀଙ୍କ ସହିତ ମିଟିଂ, ମୁଖ୍ୟମନ୍ତ୍ରୀଙ୍କୁ ବି କରିବେ ସାକ୍ଷାତ। ସିଙ୍ଗାପୁରରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲିଲେ ସିଏମ୍ ମୋହନ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହିତ ଆଲୋଚନା ପାଇଁ ସିଙ୍ଗାପୁର ଗସ୍ତରେ ଥିବାବେଳେ ବୁଲି ଦେଖିଲେ ପିଇପି ଇନୋଭେସନ ସେଣ୍ଟର। ଉତ୍କର୍ଷ ଓଡ଼ିଶା ପାଇଁ ପୁଞ୍ଜିପତିଙ୍କୁ ଆମନ୍ତ୍ରଣ ନେଇ କାଲି କରିଥିଲେ ମେଗା ରୋଡ୍ ଶୋ। ଭୁବନେଶ୍ୱରରେ ଆସନ୍ତା 29ରୁ ଡିଜିପି ସମ୍ମିଳନୀ ନେଇ ଡିଜିପି ଖୁଣ୍ଡାରିଆଙ୍କର ସୂଚନା। ଜାତୀୟ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ଫୋକସ୍। ନୂଆ ନୂଆ ଚ୍ୟାଲେଞ୍ଜ ଓ ଏହାର ସମାଧାନ ନେଇ ଆଲୋଚନା ହେବ। ସରକାର ବାଛୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଏବଂ ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନ ପାଇଁ ଭୋଟିଂ। ମହାରାଷ୍ଟ୍ରରେ ଭୋଟ ଦେଲେ ହେଭିୱେଟ୍ ଓ ସେଲିବ୍ରିଟି। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। କ୍ୟାନ୍ସର ସହ ଲଢ଼ିଲେ ଆଉ ଜିତିଲେ। ସାମ୍ନାକୁ ଆସିଲା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କ କ୍ୟାନ୍ସର ସହିତ ସଂଘର୍ଷର ପ୍ରେରଣାଦାୟୀ କାହାଣୀ। ସ୍ତନ କର୍କଟରେ ପୀଡ଼ିତ ହୋଇ 2 ବର୍ଷ କାଳ ଚାଲିଥିଲା ଚିକିତ୍ସା। ଅପରେସନ ପରେ ଏବେ ସୁସ୍ଥ।